ଯଦି ଲୋକାଲ୍ ଟ୍ରେନ୍ ଥିବ, ଲୋକାଲ୍ ଟ୍ରେନ୍ରେ ବସିକି ମୁଁ ପଳେଇବି ଆଉ।
A few moments later.
ଏବେ ଜୟପୁର ରେଲୱେ ଷ୍ଟେସନରେ ବର୍ତ୍ତମାନ ମୁଁ ଅଛି ଆଉ କାଲି ରାତିରେ ଆସି ପହଞ୍ଚିଲି। ଆଉ ଆପଣଙ୍କୁ ଦେଖାଉଛି ଜୟପୁର ଷ୍ଟେସନ। ଦେଖିପାରୁଥିବେ, ଏଇଟା ଜୟପୁର ମାନେ ରେଲୱେ ଷ୍ଟେସନ ଫ୍ରଣ୍ଟ ସାଇଡ଼୍ ଏଇଟା। ବର୍ତ୍ତମାନ ମୁଁ ଜୟପୁରରେ ଅଛି ଆଉ ଏଠି ଗୋଟେ ଛୋଟିଆ ଗାର୍ଡ଼େନଟେ ଅଛି, ଗାର୍ଡ଼େନ ଭିତରେ ବସିଛି। ଆଉ ବର୍ତ୍ତମାନ ମୁଁ ଜୟପୁରରୁ ମୋର ନେକ୍ସଟ ଟ୍ରିପ୍ ହେଉଛି ହରିୟାଣା। ହରିୟାଣା ଯିବି। ହରିୟାଣା ହାଇୱେ ଦେଖିକି ଲିଫ୍ଟ ମାଗିକି ଯିବାକୁ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି, ଆଗକୁ ଆପଣଙ୍କୁ କହିବି ଆଉ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ, ହରିୟାଣା ଯିବା ବାଟରେ ଗୋଟେ ଅଛି ହୋଟେଲ ଅଛି। ଆଉ ବର୍ତ୍ତମାନ ମୁଁ ଖାଉଛି ରୁଟି ଆଉ ସେଟା क्या है?
सेब टमाटर।
ସେବ ଟମାଟର। ଆଉ ବର୍ତ୍ତମାନ ଏଠି ଖାଇକି ଯିବି। ये होटल का नाम क्या है? होटल का नाम क्या है? ये होटल का नाम क्या है?
Sandwich hotel.
Sandwich hotel ନାଁ ହେଉଛି। ଆଉ ଦେଖାଯାଉ କ'ଣ ହେଉଛି, ମୁଁ ଖାଇଦେଇକି ଯିବି ଏଇଠି ହରିୟାଣା। ଏଇଠୁ ଦେଖୁଛନ୍ତି, ଏଇଟା ହେଉଛି NH 48 number NH ଏଇଟା, ଯେଉଁଟାକି ଏଇଟା ହରିୟାଣା ଯାଉଛି। ବର୍ତ୍ତମାନ ମୁଁ ଏଇଠୁ ଲିଫ୍ଟ ମାଗିକି ଯିବି ହରିୟାଣା। ଦେଖାଯାଉ ଲିଫ୍ଟ ମିଳୁଛି କି ନାହିଁ, ଆପଣଙ୍କୁ କହିବି। ତ ଫ୍ରେଣ୍ଡ, ହରିୟାଣା ପାଇଁ ଲିଫ୍ଟ ମିଳିଗଲା। ଏ ଭାଇ ମୋତେ ଲିଫ୍ଟ ଦେଲେ। आपका नाम क्या है? ଭାଇ, ଏ ଭାଇ ମୋତେ ଲିଫ୍ଟ ଦେଲେ ପୁରା ଡାଇରେକ୍ଟ ହରିୟାଣା ପାଇଁ ନେଇକି ଯିବେ ମୋତେ। ଆଉ ଗୋଟେ ଅଛନ୍ତି ମଉସା। ତ ବାଟରେ ଆମେ ଅଟକିକି ଭାଇ ଦେଲେ ଥଣ୍ଡା, ଆମେ ଥଣ୍ଡା ପିଉଛୁ। ଦେଖିପାରୁଥିବେ, ଥଣ୍ଡା ପିଇକି ଯିମୁ। ବାଟରେ ଗାଡ଼ି ରହିଛି, ଗାଡ଼ି ସେପଟେ ରହିଛି। ବାଟରେ ଗାଡ଼ି ରଖିକି ଆମେ ବର୍ତ୍ତମାନ ଥଣ୍ଡା ପିଉଛୁ। ସେ ଆର ଭାଇ ଜଣେ ଅଛନ୍ତି, ତାଙ୍କ ନାଁ क्या है मालूम नहीं। ଆମେ ତିନି ଜଣ ପିଇକି ଏଇନା ବର୍ତ୍ତମାନ ଯିମୁ। ଖରା ଜୋର ହେଉଛି, ପିଇକି ଯିମୁ। ଆଉ ବର୍ତ୍ତମାନ ମୁଁ ରାଜସ୍ଥାନ ରୋଡ଼ ପାର କରିକି ବର୍ତ୍ତମାନ ହରିୟାଣାରେ ଆମେ ବର୍ତ୍ତମାନ ପଶି ଯାଇଛୁ। ମାନେ ବର୍ତ୍ତମାନ ଆମେ ହରିୟାଣା ହିଁ ଯାଉଛୁ। ଆଉ ହରିୟାଣା ମୁଁ ଯିବି ଗୁଡ଼ଗାଁव। ଗୁଡ଼ଗାଁव ଆଉ 60-70 କିଲୋମିଟର ରହିଲା। ଆଉ ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛି। ଆଉ ଆଗକୁ କ'ଣ ହେଉଛି ଆପଣଙ୍କୁ କହିବି। ଆଉ ବର୍ତ୍ତମାନ ମୁଁ ହରିୟାଣାର ଗୁଡ଼ଗାଁରେ ଅଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୁଡ଼ଗାଁରେ ଆସି ପହଞ୍ଚିଗଲି। ଆଉ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ରେଲୱେ ଷ୍ଟେସନ। ରାତି ହେଇଗଲାଣି ପ୍ରବଳ। ଆଉ ବର୍ତ୍ତମାନ ମୁଁ ଗୁଡ଼ଗାଁରେ ଅଛି। ଆଉ ଗୁଡ଼ଗାଁव ରେଲୱେ ଷ୍ଟେସନ ବର୍ତ୍ତମାନ ମୁଁ ଯାଉଛି। ଏଇଠୁ 5 କିଲୋମିଟର ହେବ ରେଲୱେ ଷ୍ଟେସନ। ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛି ରେଲୱେ ଷ୍ଟେସନ। ଆଉ ଏଠି ରହିକି ଆଉ ଦେଖିକି କ'ଣ କରିବା, କୁଆଡ଼େ ଯିବା, କ'ଣ କରିବା ଆପଣ।